ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ନେତୃତ୍ୱରେ ସୀମା ନିର୍ଦ୍ଧାରଣ ଉପରେ ମିଳିତ କାର୍ଯ୍ୟ କମିଟିର ପ୍ରଥମ ବୈଠକ ଚେନ୍ନାଇରେ ଅନୁଷ୍ଠିତ ହୋଇଯାଇଛି। ବୈଠକର ଅଧ୍ୟକ୍ଷତା କରିଥିଲେ ଏମ୍.କେ. ଷ୍ଟାଲିନ ଏବଂ ସେ କହିଛନ୍ତି ଯେ ନିରପେକ୍ଷ ସୀମା ନିର୍ଦ୍ଧାରଣ ଉପରେ ମିଳିତ କାର୍ଯ୍ୟ କମିଟି ବୈଠକରେ ଆମ ସହିତ ଯୋଗ ଦେଇଥିବା କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ପଞ୍ଜାବର ନେତାମାନଙ୍କୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ଆମେ ସୀମା ନିର୍ଦ୍ଧାରଣ ବିରୁଦ୍ଧରେ ନୁହଁ, ଆମେ ନିରପେକ୍ଷ ସୀମା ନିର୍ଦ୍ଧାରଣ ସପକ୍ଷରେ। କର୍ତ୍ତୃତ୍ୱ ପ୍ରତିଷ୍ଠା ପାଇଁ ନିରନ୍ତର ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଡିଏମ୍କେ ନେତୃତ୍ୱରେ ଅନୁଷ୍ଠିତ ସର୍ବଦଳୀୟ ବୈଠକକୁ ଏକ ଐତିହାସିକ ମୁହୂର୍ତ୍ତ ଭାବରେ ବର୍ଣ୍ଣନା କରିଛନ୍ତି, ଯେଉଁଥିରେ 58ଟି ଦଳ ଗୋଟିଏ ପ୍ରସଙ୍ଗ ପାଇଁ ମତଭେଦକୁ ପାଶୋରି ଅଂଶଗ୍ରହଣ କରିଥିଲେ। ସେ କହିଥିଲେ ଯେ ଏହି ସହମତି ତାମିଲନାଡୁର ଗଣତନ୍ତ୍ର ଏବଂ ନ୍ୟାୟ ପ୍ରତି ଅଟଳ ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଷ୍ଟାଲିନ ଏକ ପୃଥକ ଭିଡିଓ ବାର୍ତ୍ତାରେ ଏହା ମଧ୍ୟ କହିଛନ୍ତି ଯେ ଯଦି ପ୍ରସ୍ତାବିତ ସୀମା ନିର୍ଦ୍ଧାରଣ ଯୋଗୁଁ ତାମିଲନାଡୁ ଏବଂ ଅନ୍ୟ ରାଜ୍ୟଗୁଡ଼ିକ ସଂସଦରେ ପ୍ରତିନିଧିତ୍ୱ ହରାଇବେ, ତେବେ ଏହା ସଂଘୀୟତାର ମୂଳଦୁଆ ଉପରେ ଆଘାତ କରିବ, ଗଣତନ୍ତ୍ରକୁ ନଷ୍ଟ କରିବ ଏବଂ ଅଧିକାର ସହିତ ସାଲିସ କରିବ। ତେବେ ଗୋଟିଏ ପଟେ ମୋଦିଙ୍କ ବିରୁଦ୍ଧରେ ବୈଠକ ହେଉଥିବା ବେଳେ ତାମିଲନାଡୁରେ ବିରୋଧୀ ଭାରତୀୟ ଜନତା ପାର୍ଟି କଳା ପତାକା ଦେଖାଇ ପ୍ରତିବାଦ କରିଥିଲା ଏବଂ ଷ୍ଟାଲିନଙ୍କୁ କର୍ଣ୍ଣାଟକ ଏବଂ କେରଳ ସହିତ କାବେରୀ ଏବଂ ମୁଲାପେରିଆର ଜଳ ବଣ୍ଟନ ବିବାଦ ଉପରେ ଏପରି ବୈଠକ ଡାକିନଥିବା ଅଭିଯୋଗ କରିଥିଲା। କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କହିଛନ୍ତି ଯେ ଯେକୌଣସି ମୂଲ୍ୟରେ ତାଙ୍କ ଆସନ ହ୍ରାସ କରିବାକୁ ଦେବେ ନାହିଁ। ସେ ଦାବି କରିଥିଲେ ଯେ ଦକ୍ଷିଣ ଭାରତ ସର୍ବଦା ଜନଗଣନା ନିୟମ ଏବଂ ପରିବାର ନିୟୋଜନ ନୀତି ବଜାୟ ରଖିଛି, ଏହାକୁ ଏକ ପ୍ରଗତିଶୀଳ ଅଞ୍ଚଳ କରିଛି। ଆର୍ଥିକ ଏବଂ ସ୍ୱାକ୍ଷରତା ଦୃଷ୍ଟିରୁ ଆମେ ସର୍ବଦା ଆଗକୁ କାମ କରୁଛୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସବୁବେଳେ ସମଦୂରତା ବଜାୟ ରଖୁଥିବା ନବୀନ କିନ୍ତୁ ଏଥର ଡିଏମ୍କେ ଆଡ଼କୁ, ଅର୍ଥାତ୍ ଇଣ୍ଡିଆ ମେଣ୍ଟ ଆଡ଼କୁ ଟିକେ ଢଳିଛନ୍ତି। କାହିଁକି ଆମେ ଏକଥା କହୁଛୁ? କାହିଁକି ନା ନବୀନଙ୍କର ଦୁଇ ପ୍ରତିନିଧି ଅମର ପଟ୍ଟନାୟକ ଏବଂ ସଞ୍ଜୟ ଦାସବର୍ମା ମଧ୍ୟ ଏ ବୈଠକରେ ଯୋଗ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।